ନମସ୍କାର, ଆଜିର ରେସିପିରେ ଅଛି ଦହି ସନ୍ତୁଳା। ଦେଖନ୍ତୁ, ଦହି ସନ୍ତୁଳା କେତେ ବଢ଼ିଆ ହେଇଛି ଆଉ ଖାଇବାକୁ ବି ବହୁତ ଭଲ ଲାଗୁଥିଲା। ତେବେ ଆସନ୍ତୁ ଦେଖିବା ମୁଁ ଏ ଦହି ସନ୍ତୁଳା କେମିତି ତିଆରି କରୁଛି। ଏଇଠି ମୁଁ ଗ୍ୟାସ୍ରେ କଡ଼େଇ ବସାଇ ନେଲି ଆଉ ଗୋଟେ ଚାମଚ ତେଲ ଦେଲି। ତେଲ ତାତିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ଦେଉଛି। ଏବେ ପିଆଜକୁ ଟିକେ ଭାଜିବା, ବେଶୀ ଭାଜିବାନି, ଯେମିତି ଅଧା ଅଧି ପିଆଜ ନରମ ହେଇଯିବ, ପରିବା ପକାଇବା। ଏଠି ଦେଖନ୍ତୁ, ମୁଁ ସବୁ ପ୍ରକାର ପରିବା କାଟିଛି: କଖାରୁ, ଆଳୁ, ବାଇଗଣ, ଝୁଡ଼ଙ୍ଗ, କାଙ୍କଡ଼, ପୋଟଳ, ଆପଣ ଯାହା ପରିବା ପକାଇ ପାରିବେ। ଏବେ ପରିବା ପକାଇକି ଅଳ୍ପ ଭାଜିବା। ଏବେ ଏଇ ଷ୍ଟେଜ୍ରେ ଆମେ ଲୁଣ ହଳଦୀ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଆଉ ଟିକେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ଯାହାଫଳରେ କି ସବୁ ଟିପ୍ସ ଗୁଡ଼ାକ ଜାଣିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ନିଶ୍ଚୟ ଦେବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନେବେ। ଏବେ ମୁଁ ଘୋଡ଼େଇ ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖୁଛି। ଏବେ ଗୋଟେ ମିନିଟ୍ ପରେ ମୁଁ ପୁଣି ବାହାର କରୁଛି। ତାକୁ ପୁଣି ଆଉ ଟିକେ ଖେଳେଇବା, ଆଉ ଟିକେ ଏପଟ ସେପଟ କରି ନଉଟେଇ ଦେବା। ତାପରେ ପୁଣି ଆଉ ଟିକେ ସେମିତି ଘୋଡ଼େଇ ଦେବା ଆଗ ଭଳି। ପୁଣି ଗୋଟେ ମିନିଟ୍ ପରେ ଘୋଡ଼ଣୀକୁ ବାହାର କରିବା। ଏମିତି କରିବା ଦ୍ୱାରା ପରିବାରେ ଯେତେ ପାଣି ଅଂଶ ଥିବ ଶୁଖିଯିବ, କଖାରୁ, ଅମୃତଭଣ୍ଡା ଯାହା ବି ହେଉ, ଆଉ ସନ୍ତୁଳାର ଟେଷ୍ଟ ବି ଭଲ ଆସିବ। ଏଠି ମୁଁ ଫାଳେ ବିଲାତିକୁ କାଟିକି ପକାଉଛି, ବେଶୀ ବିଲାତି ପକାଉନି, କାରଣ ଦହି ଦେବି, ଦହିଟା ଖଟା ଥିବ। ଆପଣ ଯଦି ଚାହିଁବେ ଗୋଟେ ବିଲାତି ପକାଇ ପାରିବେ। ତାପରେ ଏଇଠି ମୁଁ ପାଣି ଦେଇଦେଲି, ପରିବାକୁ ଦେଖିକି ପାଣି ଦେଲି, ବେଶୀ ପାଣି ଦିଆଯିବନି, କେବଳ ପରିବା ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦିଆଯିବ, କାରଣ ସିଝିଲା ବେଳକୁ ଯେମିତି ଶୁଖି ଯାଇଥିବ। ଏବେ ଆକୁ ଘୋଡ଼େଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖୁଛି। ଏଠି ଦେଖନ୍ତୁ, 3 ମିନିଟ୍ ପରେ ମୁଁ ବାହାର କରୁଛି। ଦେଖନ୍ତୁ, ପରିବାରୁ ପାଣି ସବୁ ଶୁଖିଯାଇଛି। ଏମିତି ଶୁଖିଲା ଶୁଖିଲା ହେଇକି ରହିବା ଦରକାର। ତାପରେ ଏଥିରେ ଦହି ଦେବା। ଏଠି ନେଉଛି ମୁଁ ରସୁଣ 8-10 ପାଖୁଡ଼ା ଆଉ କଞ୍ଚା ଲଙ୍କା ଗୋଟେ। ଆପଣଙ୍କର ଯଦି ଆଉ କଞ୍ଚା ଲଙ୍କା ପକାଇବାକୁ ଇଚ୍ଛା ଅଛି, ଆଉ ପକାଇବେ। ମୁଁ ଗୋଟେ ନେଉଛି, ମୋତେ ରାଗ ଲାଗିବ ବୋଲି। ଏବେ ଦେଖନ୍ତୁ, ଏ ଦହିକୁ ମୁଁ ଭଲ ଭାବରେ ଫେଣ୍ଟିକି ରଖିଦେଇଛି। ଏବେ ଏଥିରେ ଦହି ପକାଇବା। ଦେଖନ୍ତୁ, ଏମିତି ଗୋଳଉଥିବା ଆଉ ଦହି ପକାଉଥିବା, ନହେଲେ ଦହି ଫାଟିଯିବ। ଏମିତି ଦହିକି ପକାଉଥିବା ଆଉ ଭଲ ଭାବରେ ଏମିତି ଗୋଳଉଥିବା ଲଗାତାର, ନହେଲେ ପାଣି ଫାଟିକି ଯିବ ଦହି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବା। ଏମିତି କିଛି ସମୟ ଗୋଳେଇଲା ପରେ ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁଣି ରଖିଦେବା ହାଏ। ଏଠି ଦେଖନ୍ତୁ, ଆଉ ଗୋଟେ ମିନିଟ୍ ପରେ ମୁଁ ସନ୍ତୁଳାକୁ ଓହ୍ଲେଇ ନେଉଛି ଗ୍ୟାସ୍ରୁ। ତାପରେ ତଡ଼କା ଲଗାଇବା ପାଇଁ ମୁଁ ଆଉ ଗୋଟେ ଛୋଟ କଡ଼େଇ ବସେଇ ନେଉଛି। ଯେହେତୁ ଆଗରୁ ତେଲ ଦେଇଥିଲି ସନ୍ତୁଳାରେ, ବସେଇଲା ବେଳେ ତେଲ ଦେଇକି ସନ୍ତୁଳିଥିଲି, ଏଠି ମୁଁ ଗୋଟେ ଚାମଚ ତେଲ ଦେଲି ଆଉ ଫୁଟଣ, ଜିରା, ଲଙ୍କା ଦେଇକି ଫୁଟେଇଲି। ତାପରେ ଏଠି ଛେଚି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଲି। ଗୋଟେ ଛୋଟ ଚାମଚ ହେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଟିକେ ଲାଲ ଦିଶିବା ପାଇଁକା। ଆଉ ସାଙ୍ଗେ ସାଙ୍ଗେ ରସୁଣକୁ ପକାଇବା ତ ଆମେ ବାହାର କରିବା, ବେଶୀ ଲାଲ ହେଲେ ତା'ର ଟେଷ୍ଟ କମିଯିବ। ଏବେ ସନ୍ତୁଳାରେ ମୁଁ ତଡ଼କା ଦେଇଦେଲି। ଏବେ ସନ୍ତୁଳା ମୋର ରେଡ଼ି ହେଇଗଲା, ଦହି ସନ୍ତୁଳା। ସନ୍ତୁଳା କେତେ ବଢ଼ିଆ ବାସ୍ନା ଆସୁଛି। ଆଉ ଏଥିରେ ମୁଁ ଦେଇଦେଉଛି ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ଆଉ ଧନିଆ ପତ୍ର। ଏଇ ଦହି ସନ୍ତୁଳା ତ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଶା କରୁଛି ଆପଣମାନେ ବି ଏମିତି ଦହି ସନ୍ତୁଳା ଘରେ କରିକି ଖାଇବେ। ତାପରେ ଆଉ ଟିକେ ଯେଉଁ ଦହି ବଞ୍ଚି ଯାଇଥିଲା, ଉପରେ ଟିକେ ଟିକେ ଦେଇଦେଉଛି। ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। ରେଡ଼ି ହେଇଗଲା ଦହି ସନ୍ତୁଳା। ଏବେ ରହୁଛି, ପୁଣି ଆସିବି ଏକ ନୂଆ ରେସିପି ନେଇ।